ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ଜୁନ୍ ମାସଟି ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମତଃ ଜାଣି ରଖିବା ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରବି, ରାହୁ, ବୁଧ, ମିଥୁନ ରାଶିରେ ଶୁକ୍ର, କର୍କଟ ରାଶିରେ ମଙ୍ଗଳ ଏବଂ ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥିତ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହିବ 2021 ମସିହା, ରହିବ 2021 ମସିହା ଜୁନ୍ ମାସଟି ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ କରିବା ସଂକ୍ଷେପ ଆଲୋଚନା। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜର ଜନ୍ମକୁଣ୍ଡଳୀ ଏବଂ ବାସ୍ତୁ ବିଷୟରେ କୌଣସି ପ୍ରକାରର ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ। ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ସଦାସର୍ବଦା ଆପଣମାନଙ୍କ ସେବା ପାଇଁ ଉଦ୍ଦିଷ୍ଟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କିପରି ରହିବ 2021 ମସିହା ଜୁନ୍ ମାସଟି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମତଃ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ତେବେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ଯଦି କୌଣସି ବ୍ୟକ୍ତିବିଶେଷମାନଙ୍କର ପୂର୍ବ ମାସରୁ ଶାରୀରିକ ଅସୁସ୍ଥତା ରହିଛି, ତେବେ ଏ ମାସରେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ପ୍ରାପ୍ତ ହେବ। ଦୈନିକ ବ୍ୟବସାୟ ରୋଜଗାର ବୃଦ୍ଧି ପାଇବ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି ବା କୌଣସି ପ୍ରକାରର ମାର୍କେଟିଂ ଲାଇନରେ ଅଛନ୍ତି, ସେମାନଙ୍କର ରୋଜଗାରର ବୃଦ୍ଧି ନିଶ୍ଚିତ ରହିବ। ଏବଂ ଯେଉଁମାନେ ମଧ୍ୟ ବ୍ୟବସାୟରେ ଅଛନ୍ତି, ସେମାନେ ଏକ୍ସପୋର୍ଟ ଇମ୍ପୋର୍ଟରେ ଥାନ୍ତୁ, ରିଅଲ ଷ୍ଟେଟ୍ରେ ଥାନ୍ତୁ, ଟ୍ରେଡ଼ିଂରେ ଥାନ୍ତୁ, ଅନଲାଇନ୍ ଅଫଲାଇନ୍ ବିଜନେସ୍ରେ ଥାନ୍ତୁ, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ମାନ ସମ୍ମାନ କର୍ମକ୍ଷେତ୍ରରେ ପ୍ରାପ୍ତ ହେବ। ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟ କରୁଛନ୍ତି ବା କୌଣସି ପ୍ରକାରର କାର୍ଯ୍ୟରେ ଆପଣ ଅଛନ୍ତି, ସରକାରୀ ବା ବେସରକାରୀ ଉଭୟ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ, ମହିଳା ବା ପୁରୁଷ ଉଭୟଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି। କିନ୍ତୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କରୁଥିବା ଆୟର ମାତ୍ରାକୁ ସେମାନେ ସଞ୍ଚୟ କରିପାରିବେ ନାହିଁ। ଆୟ ଅନୁପାତରେ ବ୍ୟୟ ରହିବ ଏବଂ ଆୟ ବ୍ୟୟ ଅଟକଳ ଦରକାର ପଡ଼ିଲେ ସମାନ ହୋଇପାରେ। କର୍ମକ୍ଷେତ୍ରରେ ସେମାନଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ, ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ଓ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନୂତନ ଶିକ୍ଷା ପ୍ରାପ୍ତ କରିବା ପାଇଁ ଦୂର ସ୍ଥାନକୁ ଯାତ୍ରା ବା ଦୂର ରାଜ୍ୟ ବା ଦୂର ସହରକୁ ଯାତ୍ରା କରିବାକୁ ପଡ଼ିପାରେ। ଶିକ୍ଷା କ୍ଷେତ୍ରକୁ ନେଇ କୌଣସି ପ୍ରକାରର ସମ୍ମାନିତ ଲାଭ କରିପାରନ୍ତି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାରର ବୈବାହିକ ଦାମ୍ପତ୍ୟ ଜୀବନର ଦୁଃଖ ମଧ୍ୟରେ ଥାନ୍ତି, ତାହା ନିଶ୍ଚିତ ଭାବରେ ପରିସମାପ୍ତି ହେବାର ଯୋଗ ରହୁଛି ଏବଂ ବିଭିନ୍ନ ପ୍ରକାରର ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ରହୁଛି। କୌଣସି ଶୁଭ କର୍ମ ଆପଣଙ୍କ ଗୃହରେ ବା ଆପଣ କୌଣସି ଶୁଭ ଅନୁଷ୍ଠାନରେ ଯୋଗ ଦେବାର ପୂର୍ଣ୍ଣ ସହଯୋଗ ଏବଂ ପୂର୍ଣ୍ଣ ସମୟ ରହୁଛି। ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କୁ ପରାଜିତ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ଅତ୍ୟଧିକ ପରିଶ୍ରମ କରିବା ପାଇଁ ଏ ମାସଟି ସେମାନଙ୍କୁ ସହଯୋଗ କରିବ। ସେମାନେ ଅତ୍ୟଧିକ କାର୍ଯ୍ୟକ୍ଷମ ରହିବେ, କିନ୍ତୁ ସଞ୍ଚୟର ମାତ୍ରା ଏତେ ପରିମାଣର ରହିବ ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷ ବାହାର ଦେଶରେ ଅଛନ୍ତି, ବାହାର ରାଜ୍ୟରେ ଅଛନ୍ତି, ତାହେଲେ ସେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର କର୍ମ ଭଗବାନଙ୍କୁ ଡାକି ସୁଚାରୁ ରୂପେ କରିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତିବିଶେଷ ମାନେ ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ମଧ୍ୟ କରିପାରନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଜୁନ୍ 15 ତାରିଖ ପରଠାରୁ ସମୟ ଶୁଭକାରକ ରହିବ। ଏମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ଜୁନ୍ ମାସଟିରେ ଅନେକ ପ୍ରକାରର ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।